ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ତନ୍ତ୍ରୋକ୍ତ ବୃକ୍ଷ ସମ୍ପର୍କରେ କିଛି ତଥ୍ୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଶୁଣିଲେ ଆପଣଙ୍କର ଚକ୍ଷୁ ଆଶ୍ଚର୍ଯ୍ୟରେ ବିସ୍ଫାରିତ ହୋଇଯିବ। ଏବଂ ଏ ଯେଉଁ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଇଏ ଅନୁଭୂତି ସିଦ୍ଧ। ଏହାକୁ ଯେଉଁମାନେ ଅନ୍ଧବିଶ୍ୱାସ ମନେ କରନ୍ତି, ଏଇଭଳି ତନ୍ତ୍ରମନ୍ତ୍ର ପ୍ରୟୋଗ ଶୁଣିଲା ବେଳକୁ ନାକ ଟେକନ୍ତି, ସେମାନେ ସର୍ବାଦୌ ଏହାକୁ ପରୀକ୍ଷା କରିନେବା ଉଚିତ। ଯଦି ଆପଣମାନେ ମୋର ବିଧି ମତେ ଏହି ଭିଡ଼ିଓକୁ ଅନୁସରଣ କରିବେ, ତେବେ ଆପଣ ଏହି ଅମୂଲ୍ୟ ତନ୍ତ୍ରୋକ୍ତ ବୃକ୍ଷ ମାଧ୍ୟମରେ ଯେକୌଣସି ଆସୁରିକ ଶକ୍ତି, ଅଦୃଶ୍ୟ ଶକ୍ତି, ଭୂତ ପ୍ରେତ, ଦେବୀ ଦେବତା ଏମାନଙ୍କୁ ଆପଣ ନିଜର ଉନ୍ମୁକ୍ତ ଚକ୍ଷୁରେ ଦର୍ଶନ କରିପାରିବେ। ଯେଭଳି ସୂର୍ଯ୍ୟ, ଚନ୍ଦ୍ର, ତାରା ସତ୍ୟ, ସେଇଭଳି ଏ କଥା ମଧ୍ୟ ନିରାଟ ସତ୍ୟ। ଯେଉଁମାନେ ତନ୍ତ୍ରମନ୍ତ୍ର ପ୍ରତି ବିଶ୍ୱାସ ରଖନ୍ତି, ତନ୍ତ୍ରମନ୍ତ୍ରର ପରାକାଷ୍ଠା ଦେଖି ସାରିଛନ୍ତି, ଦେବତା ଉପରେ ସେମାନଙ୍କର ଗଭୀର ଆସ୍ଥା ଅଛି, ସେମାନଙ୍କୁ ତ ବୁଝିବାର କୌଣସି ଆବଶ୍ୟକ ନାହିଁ, କାରଣ ସେମାନେ ଅନୁଭବୀ, ସେମାନେ ସବୁ ଜାଣନ୍ତି। ମାତ୍ର ଯେଉଁମାନେ ଏସବୁରେ ଆଦୌ ବିଶ୍ୱାସ କରନ୍ତି ନାହିଁ, ସେମାନେ ସର୍ବାଦୌ ଭିଡ଼ିଓଟିକୁ ଦେଖିକିରି ଏ ବାବଦ ଜ୍ଞାନକୁ ଆହରଣ କରିକିରି ପ୍ରୟୋଗ କରିକି ଦେଖନ୍ତୁ। ଦେଖିବେ, ତାଙ୍କର ସମସ୍ତ ଭ୍ରାନ୍ତ ଧାରଣା ବଦଳିବାକୁ ଲାଗିବ। ସେମାନେ ମଧ୍ୟ ଆସ୍ତିକ ଗୋଷ୍ଠୀରେ ପରିଣତ ହେବେ। ଏଥିସହ ଏକ ଅଦୃଶ୍ୟ ଶକ୍ତି ମଧ୍ୟ ଆପଣଙ୍କ ପାଖରେ ରହିକିରି ଆପଣଙ୍କର ସମସ୍ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାକୁ ଲାଗିବ। ତତ୍ସହ ଆପଣଙ୍କର ଧନ ବୃଦ୍ଧି ଏଭଳି ମାତ୍ରାରେ ହେବ, ଆପଣଙ୍କର ସମସ୍ତ ଉନ୍ନତିର ମାର୍ଗ ଖୋଲିବାକୁ ଆରମ୍ଭ କରିବ। ଏଥିସହ ଏହାର ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଅଛି, ଯାହାକୁ କି ଆପଣମାନେ ଯେକୌଣସି ସ୍ଥାନରେ ପ୍ରୟୋଗ କରିକିରି ଚାହୁଁଥିବା ବ୍ୟକ୍ତିକୁ ଆପଣ କରାୟତ୍ତ କରିପାରିବେ। ସେ ଆପଣଙ୍କର ପ୍ରେମ କ୍ଷେତ୍ରରେ ହଉ, ବିବାହ କ୍ଷେତ୍ର ହଉ, ଚାକିରି ବୃତ୍ତିରେ ଉନ୍ନତି ପାଇଁ ହଉ, ଯେକୌଣସି ସ୍ଥାନରେ ବ୍ୟବହାର କରିକିରି ଆପଣଙ୍କର ସକଳ ଜନକୁ ଆପଣ ବଶୀଭୂତ କରିପାରିବେ। ଆପଣମାନେ ନିଶ୍ଚିତ ରୂପରେ ଏ ବୃକ୍ଷକୁ ଜାଣିସାରିବେଣି। ଏ ବୃକ୍ଷଟି ପ୍ରାୟତଃ ସବୁଆଡ଼େ ଦେଖିବାକୁ ମିଳେ। ଇଏ ହେଉଛି ଆପଣଙ୍କର ଶ୍ୱେତ କାଇଁଚ ଗଛ। ଆପଣମାନେ ଏଇ ଶ୍ୱେତ କାଇଁଚ ଗଛର ଯେଉଁ ଚମତ୍କାରୀ ତନ୍ତ୍ରୋକ୍ତ ପ୍ରଭାବ ଅଛି, ବିଧିମତେ ଅନୁସରଣ କଲେ ଆପଣ ଏସବୁର ଲାଭ ଉଠାଇ ପାରିବେ। ତେବେ ତାର ଯେଉଁ ସାମାନ୍ୟ ବିଧି ମୁଁ ଆପଣଙ୍କୁ ଏଠି ନିର୍ଦ୍ଦେଶ କରୁଛି, ଆପଣମାନେ ଏହି ସ୍ଥାନରୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଗଭୀର ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି କୌଣସି ବିଷୟ ମଧ୍ୟ ଆପଣଙ୍କର ଜ୍ଞାନର ପରିସର ମଧ୍ୟରୁ ବାହାରକୁ ଯିବ ନାହିଁ ଏବଂ ଆପଣମାନେ ଏହାକୁ ସଫଳ ପ୍ରୟୋଗ କରିକିରି ଏ ବାବଦ ସମସ୍ତ ଲାଭ ଉଠାଇ ପାରିବେ। ଯଦି ଆପଣମାନେ ଦେବାଦେବୀଙ୍କର ଦର୍ଶନ, ଭୂତପ୍ରେତଙ୍କର ଦର୍ଶନ କିମ୍ବା ଆସୁରିକ ଶକ୍ତି, ଅଦୃଶ୍ୟ ଶକ୍ତିଙ୍କର ଦର୍ଶନ ନିମନ୍ତେ ଆପଣ ଏହାକୁ ପ୍ରୟୋଗ କରୁଥାନ୍ତି, ତେବେ ଆପଣ ଏହାକୁ ଶନିବାର ସଂଗ୍ରହ କରିବାର ଅଛି ଏହାର ଚେରକୁ। କିମ୍ବା ଯଦି ଆପଣଙ୍କର ଧନ ବୃଦ୍ଧି, ଚାକିରି ବୃତ୍ତିର ପ୍ରାପ୍ତି, ଚାକିରି ବୃତ୍ତିର ଉନ୍ନତି, ବ୍ୟବସାୟରେ ଲାଭ ବଢ଼ାଇବା, ଯଦି ଏ ପାଇଁ ଆପଣ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତେବେ ଆପଣ ଏହାକୁ ଗୁରୁବାର ହିଁ ସଂଗ୍ରହ କରିବେ। ଏହାକୁ ସଂଗ୍ରହ କରିବାର ଗୋଟେ ଦିନ ଆଗରୁ ଆପଣ ଏଇ ବୃକ୍ଷକୁ ବିଧିମତେ ନିମନ୍ତ୍ରଣ କରିକି ଆସିବାର ଅଛି। ଆପଣ ନିମନ୍ତ୍ରଣ ପାଇଁକି ସାଙ୍ଗରେ ଗୋଟେ କଂସା ଥାଳିରେ କିଛି ସିନ୍ଦୁର, ଗୋରୋଚନା, ନାଗକେଶର ଏବଂ କର୍ପୂର ନେଇକି ତା ମୂଳକୁ ଯିବାର ଉଚିତ ଏବଂ ସାଙ୍ଗରେ ମଧ୍ୟ ପାଣି ଲୋଟାଏ ନେଇକି ଯାଇଥିବା ଉଚିତ। ତମ୍ବା ଢାଳରେ ଆପଣ ପାଣି ଲୋଟାଏ ନିଜର ଘରୁ ହିଁ ନେବେ। ନେଇକରି ଆପଣ ସ୍ନାନ ଶୌଚ ହେଇକରି ଏଇ ବୃକ୍ଷ ମୂଳକୁ ଚେର ସଂଗ୍ରହର ଗୋଟେ ଦିନ ଆଗରୁ, ଅର୍ଥାତ୍ ଯଦି ଶନିବାର ଆପଣ ଚେର ସଂଗ୍ରହ କରୁଥାନ୍ତି, ତେବେ ଆପଣ ଶୁକ୍ରବାର ଯିବେ। ଯଦି ଗୁରୁବାର ଚେର ସଂଗ୍ରହ କରିବାର ଥାଏ ଧନବୃଦ୍ଧି ଉଦ୍ଦେଶ୍ୟରେ, ଚାକିରି ପ୍ରାପ୍ତି ଉଦ୍ଦେଶ୍ୟରେ, ତେବେ ଆପଣ ବୁଧବାର ହିଁ ଯିବେ। ଯାଇକରି ତାର ମୂଳରେ ଏକ ଲୋଟା ଜଳକୁ ଆପଣ ଚଢେଇବେ। ଚଢେଇ ସାରିଲା ପରେ ଏ ଯୋଉ କଂସା ପାତ୍ରରେ ଆପଣ ସିନ୍ଦୁର ନେଇଛନ୍ତି, ସିନ୍ଦୁର, ଗୋରୋଚନା ଏବଂ ନାଗକେଶର ଏ ତିନି ଯାକକୁ ଆପଣଙ୍କ ଦକ୍ଷିଣ ହସ୍ତରେ ନେଇକରି ତାର ମୂଳରେ ବିନ୍ଦି ଆକାରରେ ଦେବେ ଏବଂ କର୍ପୂର ଯେଉଁ ନେଇଛନ୍ତି, ଶ୍ରୀକର୍ପୂର, ତାକୁ ସେଇଠି ଜଳେଇବେ। ଜଳେଇ ସାରିଲା ପରେ ଆପଣ ସେଇଠି ବୃକ୍ଷ ନିମନ୍ତ୍ରଣର ଯେଉଁ ପ୍ରାରମ୍ଭିକ ପାଠ, ସ୍ତବ ପାଠ ଆପଣ ତାକୁ କରିବେ। ଆପଣ କାହିଁକି ଏହାଙ୍କର ଚେର ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ତାକୁ ମନେ ମନେ ଜଣେଇବେ। ଏହା କହିକି ଆପଣ ସେଠୁ ଆସିବେ। ତା ପରଦିନ, ଅର୍ଥାତ୍ ଗୁରୁବାର ହଉ କିମ୍ବା ଶନିବାର ହଉ, ଆପଣ ପୂର୍ବ ପରି ସ୍ନାନ ଶୌଚ ସାରିକିରି ସେଇ ତମ୍ବା ପାତ୍ରରେ ଏକ ଲୋଟା ଜଳ ନେଇକରି ଜଳ ଅର୍ପଣ କରିକିରି ଆପଣ ତାର ଚେରଟିକୁ ପୂର୍ବ ଦିଗରୁ ସଂଗ୍ରହ କରିବେ। ଯୋଉ ଦିଗରେ ସୂର୍ଯ୍ୟ ଉଦୟ ହୁଏ, ସେଇ ହେଉଛି ଶ୍ୱେତ କାଇଁଚ ଗଛର ପୂର୍ବ ଦିଗ। ଏଇ ପୂର୍ବ ପଟରୁ ଆପଣ ତାର ଚେରଟିକୁ ସଂଗ୍ରହ କରିବେ। ଏଇଭଳି ଭାବରେ ଆପଣ ନିମନ୍ତ୍ରଣ ପୂର୍ବକ ଏହାର ଚେରକୁ ସଂଗ୍ରହ କରିବାକୁ ପଡିବ। ଚେରଟିକୁ ଆପଣଙ୍କ ସଂଗ୍ରହ କରିସାରିଲା ପରେ ଯଦି ଆପଣ ଏହାକୁ ଧନ ବୃଦ୍ଧି, ଚାକିରି ପ୍ରାପ୍ତି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଚାହୁଁଥାନ୍ତି, ତେବେ ଏହାର ଚେରଟିକୁ ଆପଣଙ୍କର ଧଳା କପଡ଼ାରେ ପ୍ରଥମେ ଗୁଡ଼େଇକିରି କୌଣସି ରୂପା ତାବିଜରେ ଭରିକିରି ଆପଣ ଯଦି ପୁରୁଷ ଦକ୍ଷିଣ ହସ୍ତ ଧାରଣ କରିବେ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ଧାରଣ କରିବେ। ତେବେ ତା ପୂର୍ବରୁ ଯଥାରୀତି ୟାକୁ ପୂଜା କରିବାର ଅଛି, ଗଙ୍ଗା ଜଳରେ ଧୋଇବାର ଅଛି ଏବଂ ଓಂ ଶ୍ରୀଂ ଶ୍ରୀ ନମଃ ଏହି ମନ୍ତ୍ରକୁ ଆପଣଙ୍କ ସେଇଠି ଅଧଘଣ୍ଟାଏ ମାନସ ଜପ କରିବାର ଅଛି, ଧୂପ ପ୍ରଦାନ କରିବାର ଅଛି। ଯେଭଳି ବିଧି ମତେ ପୂଜା କରାଯାଏ, ସେଭଳି ପୂଜା କରିସାରିକିରି ଆପଣ ଏହାକୁ ବ୍ୟବହାର କରିବେ। ଆଉ ଯଦି ଭୂତ ପ୍ରେତ ଦର୍ଶନ, ଆସୁରିକ ଶକ୍ତି ଏବଂ ଅଦୃଶ୍ୟ ଶକ୍ତି ମାନଙ୍କର ଦର୍ଶନ, ଦେବାଦେବୀ ମାନଙ୍କର ଦର୍ଶନ ନିମନ୍ତେ ଚାହୁଁଥାନ୍ତି, ତେବେ ତ ଆପଣ ଏହାକୁ ଶନିବାର ସଂଗ୍ରହ କରିଥିବେ। ସଂଗ୍ରହ କରିକିରି ତାର ପୂର୍ବ ବିଧି ମତେ ଆପଣ ଗଙ୍ଗା ଜଳରେ ଧୋଇ ଏବଂ ତାକୁ ଆବଶ୍ୟକ ପୂଜା ସାରିକିରି ତ୍ରାଟକ କରିବାର ଅଛି। କୌଣସି ବିନ୍ଦୁ ତ୍ରାଟକ ହଉ କିମ୍ବା ଦେବାଦେବୀଙ୍କର ମୁଖକୁ ଚାହିଁକି ତ୍ରାଟକ କରିବାର ହଉ, ଏହାକୁ ଆପଣଙ୍କୁ କରିବାର ଅଛି ଏବଂ ଏହାର ଚେରଟିକୁ ଆପଣଙ୍କର ମସ୍ତକରେ ହିଁ ଧାରଣ କରିବାର ଅଛି। ଏଇଭଳି ଭାବରେ 14 ଦିନ ଆପଣଙ୍କର ଏହି ଶ୍ୱେତ କାଇଁଚ ଗଛର ଚେରକୁ ମସ୍ତକରେ ଧାରଣ କରିକି ତ୍ରାଟକ କଲେ ଆପଣଙ୍କ ଭିତରେ ଏକ ସିଦ୍ଧି ଶକ୍ତିକୁ ସେ ଏଭଳି ମାତ୍ରାରେ ଆଣେ, ଯାହାକି ଆପଣ ଉନ୍ମୁକ୍ତ ଚକ୍ଷୁରେ କୌଣସି ଦେବାଦେବୀଙ୍କର ସ୍ୱରୂପ ଦର୍ଶନ କରିବା, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆପଣଙ୍କ ନିଜର ସମସ୍ୟାକୁ ସମାଧାନ କରିବା ସହ ଆପଣଙ୍କର ପ୍ରିୟ ପରିଜନ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା, ଅସୁରିକ ଶକ୍ତି, ଅଦୃଶ୍ୟ ଶକ୍ତିକୁ ନିଜର କରାୟତ୍ତ କରିବା, ଏଇଭଳି ବହୁତ ଅସମ୍ଭବ ତନ୍ତ୍ରୋକ୍ତ କାର୍ଯ୍ୟ କରାଯାଇଥାଏ। ତେବେ ଏହି ଚେର ସହ ଶ୍ୱେତ ଅପରାଜିତା ମୂଳକୁ ସେଇଭଳି ବିଧିମତ ସଂଗ୍ରହ କରିକିରି ଦୁଇଟି ଯାକକୁ ବାଟିକିରି ଆପଣଙ୍କର ଦେଇ ମଥାରେ ତିଳକ ହିସାବରେ ବ୍ୟବହାର କରୁଛନ୍ତି ଏବଂ କୌଣସି ବ୍ୟକ୍ତିର ସାମ୍ନାକୁ ଯାଉଛନ୍ତି, ତେବେ ସେଇଠି ଆପଣଙ୍କୁ ଯିଏ ମଧ୍ୟ ଦେଖେ ତତ୍କାଳ ମୋହିତ ବଶୀଭୂତ ହୁଏ। ଏବଂ ଏହାର ଚେରକୁ ମଧ୍ୟ ଏହି ତନ୍ତ୍ର ସମ୍ମୋହନ କ୍ଷେତ୍ରରେ ଧାରଣ କରିବାର ଅଛି। ଯଦି ପୁରୁଷ ଦକ୍ଷିଣ ବାହୁରେ ଧାରଣ କରିବେ, ଲାଲ କପଡ଼ାରେ ଗୁଡ଼େଇକିରି ଆପଣଙ୍କର ତମ୍ବା ତାବିଜରେ ଭରିକିରି, କିମ୍ବା ନାରୀ ହେଇଥିଲେ ଆପଣଙ୍କର ସେଇ ତମ୍ବା ତାବିଜରେ ଭରିକିରି ସେଇ ଲାଲ କପଡ଼ାରେ ଗୁଡ଼େଇକିରି ବାମ ବାହୁରେ ଧାରଣ କରିବେ, ଗଳାରେ ମଧ୍ୟ ପିନ୍ଧି ପାରନ୍ତି। ଏଇଭଳି ଉପାୟରେ ଆପଣ ତନ୍ତ୍ର ସମ୍ମୋହନ ବଶୀକରଣ ମଧ୍ୟ କରିପାରିବେ। ଯେଉଁମାନଙ୍କର ଅନିଦ୍ରା ଦୋଷ ଅଛି, ସେମାନେ ଯଦି ଶ୍ୱେତ କାଇଁଚ ଚେରକୁ ମସ୍ତକ ଉପରେ ରଖିକିରି ରାତ୍ରରେ ଶୟନ କରନ୍ତି, ତାଙ୍କର ସୁନିଦ୍ରା ହେଇଥାଏ, ମାନସିକ ଶାନ୍ତି ଆସିଥାଏ, କୌଣସି ଦୁଃସ୍ୱପ୍ନ ଆସିନଥାଏ। ତେବେ ଏହାର ଅନେକ ମଧ୍ୟ ତନ୍ତ୍ରୋକ୍ତ ପ୍ରୟୋଗ ଅଛି, ଯାହାକି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କ ସହ ସେୟାର କରିପାରୁନି। ଭବିଷ୍ୟତ କ୍ରମରେ ମୁଁ ଏହାର ଅନେକ ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ ଆପଣମାନଙ୍କ ସହ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ।